ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରାକୃତିକ ଉପାୟରେ ସୁସ୍ଥ ରହିବା ପାଇଁ 20ଟି ସରଳ ଓ ଉପଯୋଗୀ ହେଲ୍ଥ ଟିପ୍ସ। ଟିପ୍ସ ନମ୍ବର 1, ସକାଳେ ଉଠି ଗୋଟିଏ ଗ୍ଲାସ୍ ସାଧା ପାଣି ପିଇଲେ ଶରୀରରେ ପାଣିର ସନ୍ତୁଳନ ବଜାୟ ରହିବାରେ ସହାୟ ହୋଇପାରେ। ଟିପ୍ସ ନମ୍ବର 2, ପ୍ରତିଦିନ ଋତୁ ଅନୁଯାୟୀ ତାଜା ଫଳ ଖାଆନ୍ତୁ। ଏଥିରୁ ଶରୀର ବିଭିନ୍ନ ଭିଟାମିନ୍ ଓ ଖଣିଜ ପଦାର୍ଥ ପାଇପାରେ। ଟିପ୍ସ ନମ୍ବର 3, ପ୍ରତିଦିନ ଖାଦ୍ୟରେ ସବୁଜ ପନିପରିବା ରଖନ୍ତୁ। ଏଗୁଡ଼ିକ ଶରୀରକୁ ଫାଇବର ଓ ପୋଷକ ତତ୍ତ୍ୱ ଯୋଗାଇଥାଏ। ଟିପ୍ସ ନମ୍ବର 4, ଅତ୍ୟଧିକ ଚିନି ଥିବା ପାନୀୟ ବଦଳରେ ସାଧା ପାଣି କିମ୍ବା ଲେମ୍ବୁ ପାଣି ପିଅନ୍ତୁ। ଟିପ୍ସ ନମ୍ବର 5, ପ୍ରତିଦିନ 20ରୁ 30 ମିନିଟ୍ ହାଟିବା ଅଭ୍ୟାସ କରନ୍ତୁ। ଏହା ଶରୀରକୁ ସକ୍ରିୟ ରଖିବାରେ ସହାୟ କରିପାରେ। ଟିପ୍ସ ନମ୍ବର 6, ପର୍ଯ୍ୟାପ୍ତ ଘୁମ ନିଅନ୍ତୁ। ଭଲ ଘୁମ ଶରୀର ଓ ମନ ପାଇଁ ଆବଶ୍ୟକ। ଟିପ୍ସ ନମ୍ବର 7, ଅଧିକ ଲୁଣ ଓ ତେଲଯୁକ୍ତ ଖାଦ୍ୟ କମ୍ ଖାଆନ୍ତୁ। ଏହା ଦୀର୍ଘ ସମୟରେ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇପାରେ। ଟିପ୍ସ ନମ୍ବର 8, ଖାଦ୍ୟ ଧୀରେ ଧୀରେ ଚବାଇ ଖାଆନ୍ତୁ। ଏହା ହଜମ ପ୍ରକ୍ରିୟାରେ ସହାୟ ହୋଇପାରେ। ଟିପ୍ସ ନମ୍ବର 9, ଦିନରେ କିଛି ସମୟ ସୂର୍ଯ୍ୟ କିରଣରେ ରୁହନ୍ତୁ। ଏହା ଭିଟାମିନ୍ ଡି ପାଇବାରେ ସହାୟ କରିପାରେ। ଟିପ୍ସ ନମ୍ବର 10, ପ୍ରତିଦିନ କିଛି ସମୟ ଗଭୀର ଶ୍ୱାସ ପ୍ରଶ୍ୱାସର ଅଭ୍ୟାସ କରନ୍ତୁ। ଏହା ମନକୁ ଶାନ୍ତ ରଖିବାରେ ସହାୟ ହୋଇପାରେ। ଟିପ୍ସ ନମ୍ବର 11, ବାହାରର ଜଙ୍କ ଫୁଡ ବଦଳରେ ଘରେ ପ୍ରସ୍ତୁତ ଖାଦ୍ୟକୁ ଅଧିକ ପସନ୍ଦ କରନ୍ତୁ। ଟିପ୍ସ ନମ୍ବର 12, ଖାଇବା ପୂର୍ବରୁ ଓ ପରିସ୍ରାଗାର ବ୍ୟବହାର ପରେ ସାବୁନରେ ହାତ ଧୋଇବା ଅଭ୍ୟାସ କରନ୍ତୁ। ଟିପ୍ସ ନମ୍ବର 13, ଘରର ଝରକା ଖୋଲି ସତେଜ ପବନ ଆସିବାର ବ୍ୟବସ୍ଥା କରନ୍ତୁ। ଟିପ୍ସ ନମ୍ବର 14, ଅତ୍ୟଧିକ ମାନସିକ ଚାପ ନେବା ପରିବର୍ତ୍ତେ ଧ୍ୟାନ, ପ୍ରାର୍ଥନା କିମ୍ବା ନିଜ ପସନ୍ଦର କାମ ପାଇଁ ସମୟ ଦିଅନ୍ତୁ। ଟିପ୍ସ ନମ୍ବର 15, ଧୂମପାନ ଓ ମଦ୍ୟପାନ ଠାରୁ ଦୂରେ ରହିବା ସ୍ୱାସ୍ଥ୍ୟ ପାଇଁ ଭଲ ଅଭ୍ୟାସ। ଟିପ୍ସ ନମ୍ବର 16, ଖାଦ୍ୟରେ ଡାଲି, ବୁଟ, ମୁଗ ଭଳି ପ୍ରାକୃତିକ ପ୍ରୋଟିନ୍ ଉତ୍ସକୁ ସାମିଲ କରନ୍ତୁ। ଟିପ୍ସ ନମ୍ବର 17, ଅଧିକ ସମୟ ଏକାଠି ବସି ରୁହନ୍ତୁ ନାହିଁ। ପ୍ରତି ଘଣ୍ଟାକୁ ଥରେ ଉଠି କିଛି ସମୟ ଚାଲନ୍ତୁ। ଟିପ୍ସ ନମ୍ବର 18, ଅତ୍ୟଧିକ ପ୍ରକ୍ରିୟାକୃତ ଖାଦ୍ୟ ବଦଳରେ ସତେଜ ଖାଦ୍ୟ ବାଛନ୍ତୁ। ଟିପ୍ସ ନମ୍ବର 19, ନିଜ ଶରୀରରେ ଅସାଧାରଣ ପରିବର୍ତ୍ତନ ଦେଖିଲେ ଅବହେଳା ନକରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଟିପ୍ସ ନମ୍ବର 20, ପ୍ରତିଦିନ ସକାଳେ କିଛି ସମୟ କୃତଜ୍ଞତା ପ୍ରକାଶ କରନ୍ତୁ କିମ୍ବା ସକାରାତ୍ମକ ଚିନ୍ତା କରନ୍ତୁ। ଏହା ମାନସିକ ସୁସ୍ଥତାରେ ସହାୟ ହୋଇପାରେ। ଏହା ଥିଲା ପ୍ରାକୃତିକ ଉପାୟରେ ସୁସ୍ଥ ରହିବାର 20ଟି ଟିପ୍ସ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।